ଫୁଲ କୋବି ନାଡ଼କୁ ଯଦି ଆପଣମାନେ ଫିକି ଦେଉଛନ୍ତି, ତାହେଲେ ଏଇ ଦୁଇଟି ରେସିପିକୁ ଦେଖିଲା ପରେ ଆପଣ ବିଲକୁଲ ବି ନାଡ଼କୁ ଫିକିବେ ନାହିଁ। ବହୁତ ଟେଷ୍ଟି ଲାଗିବ ଏମିତି ଫୁଲ କୋବି ନାଡ଼ର ଦୁଇଟି ରେସିପିଟି। ତ ସେଥିପାଇଁ ପ୍ରଥମେ ଏମିତି ନାଡ଼ ଗୁଡ଼ିକ ବାହାର କରିଦେଇଛି। ତା ଦୁଇ ସାଇଡ଼ରୁ ଏମିତି ଟିକେ ଟିକେ କରିକି ଚାଞ୍ଚି ଦେଉଛି, ଆଉ ମଝିରୁ ସାଇଡ଼ରୁ ମଧ୍ୟ ଟିକେ ଏମିତି ଚାଞ୍ଚି ଦେଉଛି। ତ ନାଡ଼ ଗୁଡ଼ିକ ଏମିତି ହିଁ ଚାଞ୍ଚି କରି ନେବେ। ଆଉ ଏମିତି ୟାକୁ ଦୁଇ ତିନି ଫାଳ ଏମିତି କରିଦେଉଛି, ଟିକେ ସରୁ ସରୁ ଟାଇପ୍ର ୟାକୁ ଏମିତି କାଟି ଦେଇଛି। ତ ସବୁତକ ନାଡ଼କୁ ଏମିତି କାଟିକି ରଖିଦେଇଛି। ଏଠି ମୁଁ କୋବି ନାଡ଼ର ଗୋଟେ ରେସିପି ବନେଇବି, ଆଉ ଏମିତି କଅଁଳିଆ ପତ୍ର ଆଉ ଏମିତି କଅଁଳିଆ ନାଡ଼କୁ ନେଇକି ଆଉ ଗୋଟେ ରେସିପିଟିକୁ ବନେଇବି। ତ ସେଥିପାଇଁ ଏମିତି ନାଡ଼କୁ ସରୁ ସରୁ କରିକି କାଟିକି ରଖିଦେଉଛି। ଏପଟେ କଅଁଳିଆ ପତ୍ରକୁ ମଧ୍ୟ ଏମିତି ଚୁନ ଚୁନ କରିକି କାଟିକି ରଖିଦେଇଛି, ଆଉ କଅଁଳିଆ ନାଡ଼କୁ ମଧ୍ୟ ଏଥିରେ କାଟିକି ରଖିଦେଉଛି। ଏଠି ମୁଁ ତିନୋଟି ଫୁଲକୋବିର ତଳୁ ଏମିତି ଦଣ୍ଟାକୁ କାଟି ଦେଇଥିଲି। କଅଁଳିଆ ପତ୍ର ନାଡ଼କୁ ଗୋଟେ ସାଇଡ଼୍ରେ ଏମିତି କାଟିକି ରଖିଛି, ଆଉ ଗୋଟେ ସାଇଡ଼୍ର ନାଡ଼ିକୁ ଏମିତି କାଟିକି ରଖିଦେଇଛି। ତ ଯେତିକି ମୁଁ ଏଠି ରେସିପିଟିକୁ ବନେଇବି, ତ ସେ ଅନୁସାରେ ନାଡ଼କୁ ଏମିତି ସରୁ ସରୁ ଲମ୍ବାଳିଆ ଟାଇପ୍ର କାଟିକି ନେଇଯାଇଛି। ଆଉ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଟିକେ ମିଡ଼ିୟମ୍ ସାଇଜ୍ର ଲମ୍ବାଳିଆ କରି କାଟିକି ରଖିଛି, ଆର ଚୋପା ରଖିଦେଇଛି। ୟା ପାଇଁ ମସଲା ରେଡ଼ି କରିବି। ତ ସେଥିପାଇଁ ଏମିତି ଗୋଟେ ଛୋଟ ଚାମଚ ନେଇଯାଇଛି। ତ ଏମିତି ଗୋଟେ ଚାମଚରେ ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ ଆଉ ଅଧା ଚାମଚ ଏମିତି ଜିରା ନେଇଯାଇଛି। ରସୁଣ କୋଲା କିଛି ନେଇଯାଇଛି, ଦୁଇଟି ଶୁଖିଲା ଲଙ୍କା ନେଇଯାଇଛି। ତ ସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏଠି ମସଲାଟି ରେଡ଼ି ହେଇଯାଇଛି, ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। କରେଇରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଏଥିରେ ମୁଁ ଅଧା ଚାମଚ ଫୁଟଣ, ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଦେଇଦେଇଛି, ଆଉ ଗୋଟେ ଚୁନ ଚୁନ କରିକି ପିଆଜ କାଟିକି ରଖିଥିଲି ଦେଇଦେଉଛି। ତ ଟିକେ ସମୟ ପର୍ଯ୍ୟନ୍ତ ଆକୁ ଏମିତି ଭାଜି ଦେଉଛି। ତ ବେଶୀ ଆକୁ ଏମିତି ମଉଳିବା ଯାଏ ଭାଜୁନାହିଁ, ଅଳ୍ପ ଟିକେ ଆକୁ ତେଲରେ ଏପଟ ସେପଟ କରିଦେଇଛି। ତାପରେ କୋବି ନାଡ଼ିକୁ ଏମିତି ଦେଇଦେଉଛି, ଆଉ ଆଳୁ ଯେଉଁ ଧୋଇକରି ରଖିଥିଲି ଆକୁ ମଧ୍ୟ ଏଥିରେ ଦେଇଦେଉଛି। ତ ସବୁକୁ ଏମିତି ଗୋଳେଇ ଦେଇଛି। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଲୁଣ ଆବଶ୍ୟକ ଅନୁସାରେ ଦେଇଦେଇଛି। ଲୁଣ ହଳଦୀକୁ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେବି ଆଉ ଅଳ୍ପ ପାଣି ଦେଇଦେବି। ତ ନାଡ଼ଟି ସିଝିବ, ତ ସେଥିପାଇଁ ଅଳ୍ପ ପାଣି ଦେଇକି ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ଅଧିକ ଏଠି ଟିକେ ପାଣି ଦେଇଦେଇଛି, ଯେମିତି ଏସବୁ ଗୁଡ଼ିକ ସିଝିବ। ତ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ତ କିଛି ସମୟ ପରେ ଆର କଭରଟିକୁ ଏମିତି ଖୋଲି ଦେଇଛି। ମୁଁ ମଝିରେ ଆକୁ ଏମିତି ଗୋଳେଇ ଦେଇଥିଲି ଥରେ। ତ ୟାର ପାଣିଟି ମଧ୍ୟ ମରି ଆସିଲାଣି, ଆଉ ଏମିତି ଆଳୁ ଆଉ ଏମିତି ନାଡ଼ ମଧ୍ୟ ସିଝିଗଲାଣି। ତ ଆଳୁ ଆଉ କୋବି ନାଡ଼ ଏମିତି ଅଧାରୁ ଅଧିକ ଟିକେ ସିଝି ଯାଇଥିବ, ତାପରେ ଯାଇକି ମୁଁ ଏଥିରେ ସୋରିଷ ବେସର ଆଉ ଟମାଟରକୁ ଦେବି। ତ ହାତରେ ଏମିତି ଚିପି ଦେଉଛି, ତ ନାଡ଼ଟି ମଧ୍ୟ ସିଝି ଆସିଲାଣି। ବାଟିକି ରଖିଥିବା ସୋରିଷ ବେସରକୁ ଏଥିରେ ଦେଇଦେଉଛି, ଆଉ ବିଛୁଳେଇ କରି ଟିକେ ପାଣି ଦେଇଦେଇଛି। ଆଉ ଗୋଟେ ଛୋଟ ସାଇଜ୍ର ଟମାଟରକୁ ମଧ୍ୟ ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ସବୁକୁ ଗୋଳେଇ ସାରିଲା ପରେ ଆକୁ ଏମିତି କଭର୍ କରିଦେବି, ପୁଣି ସିଝିବା ପାଇଁ ଆକୁ ଏମିତି ଢଙ୍କେଇ ଦେଉଛି। ତ ଏଠି କିଛି ସମୟ ପରେ ଆର କଭରଟିକୁ ଏମିତି ଖୋଲି ଦେଇଛି। ଏଠି ପାଣିଟି ମଧ୍ୟ ମରିଗଲାଣି, ଆଉ ଆଳୁ ଆଉ ନାଡ଼ ମଧ୍ୟ ସିଝି ଯାଇଛି, ଟମାଟର ମଧ୍ୟ ସିଝି ଯାଇଛି। ତ ଖୋଲାରେ ହିଁ ଏମିତି ପାଣି ମରିବା ଯାଏ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ଦେଇଛି। କୋବି ନାଡ଼ି ଆଉ ଏମିତି ଆଳୁର ବେସର ଭଜାଟି ରେଡ଼ି ହେଇଯାଇଛି। ଲାଷ୍ଟକୁ ଏଥିରେ ଧନିଆ ପତ୍ର ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ତାପରେ ଆକୁ ଏମିତି ପ୍ଲେଟ୍କୁ ବାହାର କରି ଆଣୁଛି। କୋବି ନାଡ଼ର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପଖାଳ ହେଉ ବା ଗରମ, ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ ରେସିପିଟି କିପରି ହେଇଛି। ଏବେ ଆଉ ଗୋଟେ ରେସିପିଟିକୁ ବନେଇବା। ତ ସେଥିପାଇଁ କୋବି ନାଡ଼ ଆଉ କଅଁଳିଆ ପତ୍ରକୁ ଚୁନ ଚୁନ କରି କାଟିକି ଏମିତି ପାଣିରେ ରଖିଦେଇଛି। ତ ଆକୁ ଦୁଇଥର ଧୋଇ ଦେଇଛି। ଦୁଇଥର ଧୋଇ ସାରିଲା ପରେ ଏମିତି ପ୍ରେସର କୁକର୍ରେ ଦେଇଦେଉଛି। ତ ପ୍ରେସର କୁକର୍ରେ ଦେଇ ସାରିଲା ପରେ ଏଥିରେ ଅଳ୍ପ ଲୁଣ ହଳଦୀ ଦେଇଦେଉଛି। ଅଳ୍ପ ପାଣି ଦେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ମାରି ଦେଉଛି। ଆପଣ ଚାହିଁଲେ କରେଇରେ ମଧ୍ୟ ସିଝାଇ ପାରିବେ, କିନ୍ତୁ ପ୍ରେସର କୁକର୍ରେ ସିଝେଇଲେ ଇଏ ଶୀଘ୍ର ସିଝିଯିବ। ତ ସେଥିପାଇଁ ପ୍ରଥମେ ମୁଁ ଆକୁ ଏମିତି ପ୍ରେସର କୁକର୍ରେ ଗୋଟେ ସିଟି ମାରି ଦେଉଛି। ଲୁଣ ହଳଦୀ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଇଛି, ଆର କଭର୍ କରିଦେଇଛି, ଆକୁ ଏମିତି ସିଟି ମାରିବା ପାଇଁ ବସାଇ ଦେଇଛି। ଏପଟେ ଅଧା ଗିନା ଅରୁଆ ଚାଉଳକୁ ଏମିତି ବତୁରେଇକି ରଖିଦେଇଥିଲି। ତ ଗୋଟେ ଘଣ୍ଟା ହେବ ଆକୁ ଏମିତି ବତୁରେଇକି ରଖିଦେଇଥିଲି। ତାପରେ ଗ୍ରାଇଣ୍ଡର ଜାର୍ରେ ଆକୁ ଏମିତି ଦେଇଦେଉଛି। ରସୁଣ କୋଲା କିଛି ଦେଇଦେଇଛି, ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେବି। ଅଳ୍ପ ଟିକେ ପାଣି ଦେଇକି ଆକୁ ଏମିତି ବାଟି ଆଣିବି। ତ ଚିକଣ କରିକି ଆକୁ ଏମିତି ବାଟି ଦେଇଛି। ତ ଆକୁ ଗୋଟେ ସାଇଡ଼କୁ ଏମିତି ରଖିଦେବି। ବେଶୀ ପାଣି ଦେଉନାହିଁ, ଅଳ୍ପ 1-2 ଚାମଚ ପାଣି ଦେଇକି ଆକୁ ଏମିତି ବାଟି ଆଣିଛି। ଏପଟେ ପ୍ରେସର କୁକର୍ ବାମ୍ଫଟି ପଳେଇ ଯାଇଛି। ତ ଏଠି କୋବି ନାଡ଼ଟି ସିଝି ଯାଇଛି। ତ ଆକୁ ଏମିତି ଗୋଟେ ଛଙ୍କାରେ ଛାଣି ଛାଣି କରିକି ଏମିତି ଗୋଟେ କଂସାକୁ ରଖିଦେଉଛି। ତ ଏକ୍ସଟ୍ରା ପାଣି ଯେଉଁ ରହିଛି ତାକୁ ନିଗିଡ଼େଇ କରି ଏମିତି ବାହାର କରିଦେଇଛି। ତାପରେ ପିଠଉ ଯେଉଁ ବାଟିଥିଲି ୟା ଉପରେ ଏମିତି ଦେଇଦେଉଛି।
ତ ସବୁତକ ପିଠଉକୁ ଏମିତି ଦେଇଦେଇଛି। ପିଠଉକୁ ଦେଇସାରିଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରିକି କାଟିକି ରଖିଥିଲି, ଦେଇଦେଉଛି। ଆଉ ଧନିଆ ପତ୍ର କିଛି ଦେଇଦେଇଛି। ଆଉ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଇଛି। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି। ଅଧା ଚାମଚ ଏଥିରେ ଧନିଆ ଗୁଣ୍ଡ ଦେଇଦେଇଛି। ଅଧା ଚାମଚ ଏଥିରେ ଜିରା ଗୁଣ୍ଡ ଦେଇଦେଉଛି। ଅଳ୍ପ ଏଥିରେ ଲୁଣ ଦେଇଦେଉଛି। ସିଝିଲା ବେଳେ ଲୁଣ ଦିଆ ହେଇଥିଲା, ତ ସେ ଅନୁସାରେ ଦେଖିକରି ଲୁଣ ଦେବେ। କୋବି ନାଡ଼କୁ ଦେଖିକି ଆପଣ ଏମିତି ପିଠଉ ବଟାକୁ ଦେବେ। ପିଠଉ ବଟା ଯେମିତି ସବୁ ସାଇଡ଼୍ରେ ଲାଗିକରି ରହିବ, ତ ଟିକେ ଏମିତି ବୁଡ଼ି କରି ସବୁ ରହୁଥିବ ପିଠଉ ବଟା, ସେ ଅନୁସାରେ ଦେବେ। ତାକୁ ଗୋଟେ ସାଇଡ଼୍କୁ ରଖିଦେଉଛି। ଗ୍ୟାସ୍ ଉପରେ ଗୋଟେ ଏମିତି ତାୱା ବସାଇ ଦେଇଛି। ଏଥିରେ ତେଲ ଦେଇଦେଉଛି। ତେଲ ଏଠି ମୁଁ 2ରୁ 3 ଚାମଚ ଦେଇଦେଇଛି। ତ ସବୁ ସାଇଡ଼୍ରେ ତେଲକୁ ଏମିତି ବୁଲେଇ ଦେଇଛି। ତାପରେ ଏଇ ବେଟରକୁ ଅଳ୍ପ ନେଇଯାଉଛି, ହାତରେ ଥାପି ଥାପି କରିକି ଏମିତି ଛୋଟ ଛୋଟ ବରା ସେପ୍ କରିଦେଉଛି। ତ ଯେତିକି ଜାଗା ଧରୁଛି, ତ ସେ ଅନୁସାରେ ଏମିତି ଛୋଟ ଛୋଟ ବରା ସେପ୍ର କରିଦେଇଛି। ତାପରେ କଭର୍ କରିଦେବି। କଭର୍ କରିକି ଆକୁ ଏମିତି ଦୁଇ ସାଇଡ଼୍ରୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏପଟ ସେପଟ କରିଦେଉଛି। ତ ଇଏ ତ ଏମିତି ସିଝି ଯାଇଥିଲା, ବେଶୀ ସମୟ କଭର୍ କରିବାକୁ ମଧ୍ୟ ପଡ଼ିବ ନାହିଁ। ମୁଁ ଅଳ୍ପ ଟିକେ ସମୟ ପାଇଁ ୟାକୁ ଏମିତି କଭର୍ କରିଦେଇଥିଲି। ତ ଗୋଟେ ସାଇଡ଼୍ ହେଇଯାଇଛି, ଆକୁ ଏମିତି ଓଲଟେଇ ଦେଇଛି। ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଏମିତି ଓଲଟେଇ ଦେଉଛି। ତ ସବୁ ସାଇଡ଼୍କୁ ଏମିତି ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ତ ଏଠି ବରା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରି ଆଣୁଛି। କୋବି ନାଡ଼ର ଟେଷ୍ଟି ବରାଟିକୁ ଆପଣ ଏମିତି ଖାଲି ପାଟିରେ ମଧ୍ୟ ଖାଇଦେବେ, ଇଏ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆପଣ ଏମିତି ଦୁଇ ପ୍ରକାର ରେସିପିଟିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।